Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କ ପାଇଁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଯେଉଁଟାକି ଆମ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଅଭ୍ୟାସ ପୁସ୍ତିକା ଆଲୋଚନା କରାଯାଉଛି ଏବଂ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ଯେଉଁ ପିଲାମାନଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍ ହିସାବରେ ନିଆଯାଇଛି ଏବଂ ତାକୁ ଆମେ ଆଲୋଚନା କରୁଛେ। ଆମେ ପହଞ୍ଚି ଯାଇଛେ କାର୍ଯ୍ୟଫର୍ଦ୍ଦ 23ରେ। ତାହେଲେ କାର୍ଯ୍ୟଫର୍ଦ୍ଦ 23 ଆମେ କଲେ ତାର ଦକ୍ଷତା କ'ଣ ବୃଦ୍ଧି ହେବ ଦେଖିନିଅ ଯେ ଭଗ୍ନ ସଂଖ୍ୟାକୁ ଶତକଡ଼ା ଓ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତେଣୁ ଏଇ ଦକ୍ଷତା ତୁମେ ପାଇପାରିବ। ଏଇ ଯେଉଁ ଦୁଇଟି ପ୍ରଶ୍ନ ଅଛି, ଏଇ ଦୁଇଟି ପ୍ରଶ୍ନକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ତାର ଆନ୍ସର୍ ଆଗରୁ କରିଦିଆଯାଇଛି ଯେ 1 ନମ୍ବର ଦେଖ, ତାକୁ ବୁଝିନିଅ। ସୂଚନାକୁ ଦେଖି ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଯେମିତି 4 ବିଭକ୍ତ 50 ସମାନ 8 ଶତକଡ଼ା। କେମିତି ହେଲା ନାଇଁ, 4 ବିଭକ୍ତ 50 ଶତକଡ଼ା କହିଲା ମାନେ 100ରୁ କେତେ? ତେଣୁ ଆମେ ଏଇ ଯେଉଁ ହର ଅଛି, ଏଇ ହରକୁ ଆମେ 100 କରିବା। ଦେଖ, ଏଠି 50 ଅଛି, 50ରେ 2 ଗୁଣିବା। ତେଣୁ ଯଦି ଆମେ ତଳେ ଗୁଣିବା, ତାହେଲେ ଲବରେ ମଧ୍ୟ 2 ଗୁଣିବା। କେତେ ହେବ ଦେଖିଲ? 8 ବିଭକ୍ତ 100। ତେଣୁ ଇଏ ହେଲା 8 ଶତକଡ଼ା। ତେଣୁ 100 ଭାଗରୁ 8 ଭାଗ, ତାକୁ ଆମେ ଶତକଡ଼ାରେ ପ୍ରକାଶ କଲେ ହେଲା କେତେ? 8 ଶତକଡ଼ା। ସେଇଭଳି ଭାବରେ 20 ବିଭକ୍ତ 100, ତା ଅର୍ଥ ଇଏ କେତେ ହେବ ନାଇଁ, ତଳେ ଯେହେତୁ ଆମର 100 ଅଛି, ତେଣୁ ଲବ ଯାହା ଅଛି ସେତିକି ଶତକଡ଼ା ବା ତାକୁ 20 ଶତକଡ଼ା ଆମେ ଲେଖିଦେଲେ। 48 ବିଭକ୍ତ 50, ଏଠି ଦେଖ ଯେ 48 ବିଭକ୍ତ 50, ତେଣୁ ତଳେ ଆମେ 100 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ଯେ 50ରେ 2 ଗୁଣିବା। ତେଣୁ ଏଠି ମଧ୍ୟ 2 ଗୁଣା ହେଇଛି, ଉପରେ ବି 2 ଗୁଣା ହେଲା। 48 ଦୁଗୁଣେ 96, ଇଏ 50 ଦୁଗୁଣେ 100, ତାହେଲେ କେତେ ହେଲା ନା 96% ବା 96 ଶତକଡ଼ା। ତେଣୁ ଏଠି ଲେଖା ହେଲା କେତେ? 96 ଶତକଡ଼ା ହେଇଗଲା। ବର୍ତ୍ତମାନ ଦେଖ, 9/20, ତେଣୁ ତଳେ ଆମର 20 ଅଛି, କେତେ ଗୁଣିଲେ 100 ଆସିବ? ଦେଖ, 9 ବିଭକ୍ତ 20, ଏଠି 5 ଗୁଣା ହେଲା, ଏପଟେ ବି 5 ଗୁଣା ହେଲା। 9 ପଞ୍ଚା 45, ଇଏ 20 ପଞ୍ଚା ହେଲା 100। ତେଣୁ କେତେ ହେଲା ନା 45 ଶତକଡ଼ା ହେଲା। ତେଣୁ ଇଏ ଉତ୍ତର ହେବ କେତେ? 45 ଶତକଡ଼ା। 8 ବିଭକ୍ତ 10, ତେଣୁ ତଳେ 10 ଅଛି, କେତେ ଗୁଣିଲେ ଆମର 100 ହେବ? ତେଣୁ 10 ଗୁଣିବାକୁ ପଡ଼ିବ। ଏଠି ଦେଖିଦିଅ ଯେ ତଳେ 10 ଗୁଣା ହେଲା, ଉପରେ 10 ଗୁଣା ହେଲା, ତାହେଲେ କେତେ ହେଲା? 80 ବିଭକ୍ତ 100 ବା ଇଏ ହେଲା କେତେ? 80 ଶତକଡ଼ା। ତେଣୁ ଉତ୍ତର ଏଠି ଆସିଲା 80 ଶତକଡ଼ା। ତାପରେ ଦେଖ, 2 ବିଭକ୍ତ 5, 2 ବିଭକ୍ତ 5, ତେଣୁ କେତେ ଗୁଣିଲେ 100 ଆସିବ? ନାଇଁ, 5ରେ 20 ଗୁଣିବାକୁ ପଡ଼ିବ। ତେଣୁ ଏଠି 20 ଗୁଣାଗଲା, ଉପରେ ମଧ୍ୟ 20 ଗୁଣାଗଲା। 2ରେ 20 ଗୁଣିଲେ 40, ଇଏ 5ରେ 20 ଗୁଣିଲେ 100। ତେଣୁ ଇଏ କେତେ ହେଲା ନା 40 ଶତକଡ଼ା। ତେଣୁ ଉତ୍ତର ହେଲା କେତେ ନା 40 ଶତକଡ଼ା ଲେଖିଲେ ଏଠି। ତାପରେ 21 ବିଭକ୍ତ 10, ତେଣୁ 10 ହେଲେ କେତେ ଗୁଣିଲେ 100 ଆସିବ? 10 ଗୁଣିବାକୁ ପଡ଼ିବ। ତେଣୁ 21 ବିଭକ୍ତ 10, ଉପରେ 10 ଗୁଣା ହେଲା, ତଳେ ମଧ୍ୟ 10 ଗୁଣା ହେଲା। 21 ଦଶା 210, 10 ଦଶା ହେଲା 100। ତେଣୁ କେତେ ହେଲା? 210 ଶତକଡ଼ା। ତେଣୁ ଉତ୍ତର ଆସିଲା 210 ଶତକଡ଼ା। ହେଇଗଲା କ୍ଲିଅର। ବର୍ତ୍ତମାନ ଦେଖିବା ନମ୍ବର 2। ନିମ୍ନରେ ଦିଆଯାଇଥିବା ଶତକଡ଼ାରେ ପ୍ରକାଶିତ ସଂଖ୍ୟାଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଶୂନ୍ୟସ୍ଥାନ ପୂରଣ କର। ଗୋଟେ ଉଦାହରଣ ଦିଆହେଇ ଦେଖ, 28 ଶତକଡ଼ା। ଶତକଡ଼ା କହିଲା ମାନେ ମୁଁ କହିଥିଲି ଯେ 100 ଭାଗରୁ ସେତିକି ଭାଗ ଯାହା ଦିଆହେଇଛି। 28 ଶତକଡ଼ା କହିଲେ 28 ବିଭକ୍ତ 100। ତେଣୁ ସେଇଭଳିଆ 40 ଶତକଡ଼ା କହିଲେ 40 ବିଭକ୍ତ 100 ଆମେ ଲେଖିପାରିବା। 48 ଶତକଡ଼ା କହିଲେ 48 ବିଭକ୍ତ 100। 25 ଶତକଡ଼ା କହିଲେ 25 ବିଭକ୍ତ 100। 62 ଶତକଡ଼ା କହିଲେ 62 ବିଭକ୍ତ 100। 95 ଶତକଡ଼ା କହିଲେ 95 ବିଭକ୍ତ 100। 110 ଶତକଡ଼ା କହିଲେ କେତେ? 110 ବିଭକ୍ତ 100। ତେଣୁ ଯାହା ସଂଖ୍ୟା ଲେଖା ହେଇଛି, ତଳେ ବିଭକ୍ତ ଲେଖି ତାକୁ 100 ଲେଖିଦେବା। ତାଦ୍ୱାରା ଆମର କ'ଣ ହେବ ନାଇଁ, ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିଲେ କାହାକୁ? ଶତକଡ଼ାକୁ। ତ ନିଶ୍ଚିତ ଭାବରେ ଏଠି ତୁମେ କ'ଣ କଲ ନା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ଏବଂ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଦକ୍ଷତା ନିଶ୍ଚିତ ଭାବରେ ତୁମେ ଏଠି ହାସଲ କଲ। ତାହେଲେ କାର୍ଯ୍ୟଫର୍ଦ୍ଦ 23 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବଂ ଯଦି ତୁମକୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି, ଏଠୁ କିଛି ଶିକ୍ଷା ପାଇପାରୁଛ, କିଛି ଗଣିତ ସମ୍ବନ୍ଧୀୟ ଜ୍ଞାନ ତୁମର ହେଇପାରୁଛି ବା ଆଗକୁ ଏମିତି ଗଣିତ ସମ୍ବନ୍ଧୀୟ ଜ୍ଞାନ ପାଇବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ବି ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।